ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଶ୍ୱଜିତ ପାଇଥନ୍ ସିରିଜରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର କ୍ଲାସ୍ରେ ଆମେ ଫ୍ଲୋ ଚାର୍ଟର ଇଟରେଟିଭ୍ ଷ୍ଟେଟମେଣ୍ଟସ୍ ବିଷୟରେ ଦେଖିବା। ପୂର୍ବରୁ ଆମେ ସିଲେକ୍ସନ୍ ଷ୍ଟେଟମେଣ୍ଟସର if, if else, if elif, if elif else ବିଷୟ ଦେଖିଥିଲେ। ବର୍ତ୍ତମାନ ଆଜିର କ୍ଲାସ୍ରେ ଆମେ ପଢ଼ିବା ଫର୍ ଲୁପ୍ସ ଏବଂ ହ୍ୱାଇଲ୍ ଲୁପ୍ସ, ଯାହାକି ରହିଛି ଆମର ଇଟରେଟିଭ୍ ଷ୍ଟେଟମେଣ୍ଟସର ପାର୍ଟ। ଏବଂ ପରବର୍ତ୍ତୀ ପାର୍ଟରେ ଆମେ ବ୍ରେକ୍ ଆଣ୍ଡ କଣ୍ଟିନ୍ୟୁ ବିଷୟ ଦେଖିବା। ଠିକ୍ ଅଛି, ଚାଲନ୍ତୁ ପ୍ରଥମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଥିରେ ରହିଛି ଫର୍ ଲୁପ୍ସ ବା ହ୍ୱାଇଲ୍ ଲୁପ୍ସ। ଇଟରେଟିଭ୍ ଷ୍ଟେଟମେଣ୍ଟସ୍ ଲୁପ୍ସକୁ ନେଇ ତିଆରି ହୋଇଥାଏ। ବର୍ତ୍ତମାନ ଆମେ ଲୁପ୍ସକୁ ଦେଖିବା। ଲୁପ୍ସ ହେଉଛି ଆମର ଯେକୌଣସି ପ୍ରୋଗ୍ରାମିଂ ଲାଙ୍ଗୁଏଜରେ ଲୁପ୍ସ ହେଉଛି ଗୋଟିଏ ବହୁତ ଇଣ୍ଟରେଷ୍ଟିଂ ଟପିକ୍ସ। ଯେକୌଣସି କାର୍ଯ୍ୟକୁ ଆମେ ଯଦି ବାରମ୍ବାର ପ୍ରିଣ୍ଟ କରିବାକୁ ଚାହୁଁଛନ୍ତି, ଯେମିତି ହେଲୋ ୱାର୍ଲଡ଼ ମୋତେ 50 ଥର ପ୍ରିଣ୍ଟ କରିବାର ଅଛି, ଯାହାହେଲେ ମୁଁ ପ୍ରିଣ୍ଟ ଲେଖିକି 50 ଥର ପ୍ରିଣ୍ଟ ଲେଖିବି ହେଲୋ ୱାର୍ଲଡ଼, ପ୍ରିଣ୍ଟ ଲେଖିବି 50 ଥର, ଏଇ ଟାଇପ୍ର କ'ଣ କରିବା, print hello world hello world ଲେଖି 50 ଥର ଲେଖିବାକୁ ପଡ଼ିବ, ଯାହାଫଳରେ ମୋତେ ଲାଇନ୍ଟି ପ୍ରିଣ୍ଟ ହେବ 50 ଥର। 50 ଥର ଆମର ହେଲୋ ୱାର୍ଲଡ଼ ବି ଲେଖିକି ଆସିବ। କିନ୍ତୁ ଲୁପ୍ସରେ ମୁଁ ଗୋଟିଏ ଲାଇନ୍ ହିଁ ସେସବୁ କାର୍ଯ୍ୟ କରିପାରିବି। ଆମର ଲୁପ୍ସ ଦୁଇ ପ୍ରକାର, two types of loops available in Python language. ଗୋଟିଏ ହେଉଛି ହ୍ୱାଇଲ୍ ଲୁପ୍, ଦ୍ୱିତୀୟ ହେଉଛି ଫର୍ ଲୁପ୍। ହ୍ୱାଇଲ୍ ଲୁପ୍ ଏବଂ ଫର୍ ଲୁପ୍ ଡିଫରେଣ୍ଟ ରହିଛନ୍ତି, କିନ୍ତୁ ଅନ୍ୟ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ସେମ୍ ରହିଥାନ୍ତି। ହ୍ୱାଇଲ୍ ଲୁପ୍ ସାଧାରଣତଃ ତାର ସିଣ୍ଟାକ୍ସ ରହିଛି। ଦେଖନ୍ତୁ, ପ୍ରଥମେ ହ୍ୱାଇଲ୍ ଲୁପ୍ର ସିଣ୍ଟାକ୍ସ ହେଲା, ହ୍ୱାଇଲ୍ ହେଉଛି ଆମର ଲୁପ୍ସର ନେମ୍, ଏକ୍ସପ୍ରେସନ୍, ଆମେ ଏଥିରେ ଏକ୍ସପ୍ରେସନ୍ ବା କଣ୍ଡିସନ୍ ମଧ୍ୟ କହିପାରିବା। ଇଫ୍ରେ ଯେମିତି ଇଫ୍ ପରେ କଣ୍ଡିସନ୍ ଦେଉଥିଲେ, ସେ ଟାଇପ୍ର ଆମର ଫ୍ଲୋ ଚାର୍ଟର ସେମ୍ ଫର୍ମୁଲା ଏଥିରେ ମଧ୍ୟ କଣ୍ଡିସନ୍ ଦେଇପାରିବା ବା ଏକ୍ସପ୍ରେସନ୍ କଣ୍ଡିସନ୍ ବା ଟର୍ମିନେଟ୍ କଣ୍ଡିସନ୍ ମଧ୍ୟ କହିପାରିବା। ନେକ୍ସଟ ଆସିଲା ଷ୍ଟେଟମେଣ୍ଟସ୍। ଷ୍ଟେଟମେଣ୍ଟସ୍ ଯଦି ଏକ୍ସପ୍ରେସନ୍ ଧରି ଷ୍ଟେଟମେଣ୍ଟସ୍ ଆସିଥାଏ, ଯଦି ଏକ୍ସପ୍ରେସନ୍ ଠିକ୍ ରହିଛି ତାହେଲେ ଷ୍ଟେଟମେଣ୍ଟ ଚାଲୁ ହେବ, ଯଦି ଏକ୍ସପ୍ରେସନ୍ ଭୁଲ ରହିଛି ବା ଏକ୍ସପ୍ରେସନ୍ ଆନ୍ସର୍ ଫଲ୍ସ ଆସିଲା ତାହେଲେ ଷ୍ଟେଟମେଣ୍ଟ ଚାଲୁ ହେବନି। କ୍ଲିୟର ହେଲା? ଯଦି ଟ୍ରୁ ରହିଲା ଏକ୍ସପ୍ରେସନ୍, ଯଦି ଟ୍ରୁ ରହିଲା ତାହେଲେ ଏ ପାର୍ଟ ଗୁଡ଼ିକ ଚାଲୁ ହେବ। ଯଦି ଟ୍ରୁ ହେଲେ, ଯଦି ମୋର ଏକ୍ସପ୍ରେସନ୍ ଫଲ୍ସ ହେଲା ତାହେଲେ କ'ଣ ଆନ୍ସର୍ ଆସିବ? Out of loop. Clear ହେଲା? ଟ୍ରୁ ହେଲେ ଏକ୍ସପ୍ରେସନ୍ ଷ୍ଟେଟମେଣ୍ଟ ଇନକ୍ରିମେଣ୍ଟ ଡିକ୍ରିମେଣ୍ଟ। ଆଚ୍ଛା, ଆମେ ଷ୍ଟେଟମେଣ୍ଟ ଗୋଟିଏ ଦେଇପାରିବା ନା ଆମେ ଅସଂଖ୍ୟ ଷ୍ଟେଟମେଣ୍ଟ ଦେଇପାରିବା, ଯାହାକୁ ଆମେ ବାରମ୍ବାର ପ୍ରିଣ୍ଟ କରିବାର ଅଛି। ତାହେଲେ ଏକ୍ସପ୍ରେସନ୍ ଦେଖନ୍ତୁ, ଆମର ହ୍ୱାଇଲ୍ ଲୁପ୍ ତିନୋଟି ଭାଗରେ ଡିଭାଇଡ଼ କରାଯାଇଛି। ପ୍ରଥମେ ଆସିଲା ଇନିସିଆଲାଇଜେସନ୍, ତାପରେ ଆସିଲା ଏକ୍ସପ୍ରେସନ୍, ଯାହାଦ୍ୱାରା ଆମେ ଟର୍ମିନେଟ୍ କଣ୍ଡିସନ୍ ଦେଇପାରିବା ଏବଂ ଏକ୍ସପ୍ରେସନ୍ ସହିତ ଆମେ ଷ୍ଟେଟମେଣ୍ଟସ୍ ମଧ୍ୟ ଦେଇପାରିବା, 2 ନମ୍ବରରେ ଏଡ଼୍ କରିପାରିବା। ତା ସହିତ ଇନକ୍ରିମେଣ୍ଟ ଡିକ୍ରିମେଣ୍ଟ ଷ୍ଟେପ୍ ଭ୍ୟାଲ୍ୟୁ ମଧ୍ୟ ଏଥିରେ ଦେଇପାରିବା। ଆଚ୍ଛା ଦେଖନ୍ତୁ, ହ୍ୱାଇଲ୍ ସପୋଜ ମୁଁ ଏଥିରେ ଏକ୍ସପ୍ରେସନ୍ ଦେବି, ମୁଁ ଚାହୁଁଛି ଏଥିରେ ପ୍ରଥମେ ଇନିସିଆଲାଇଜେସନ୍ ବିଷୟରେ ବୁଝିବା। ଇନିସିଆଲାଇଜେସନ୍ ବିଷୟ ମାନେ ଗୋଟିଏ ଭେରିଏବଲ୍ ଡିକ୍ଲାରେସନ୍ କରିବା, ଲୁପ୍ ଭେରିଏବଲ୍। ମୁଁ ଏଥିରେ ଲେଖିବି ପ୍ରଥମେ ଇରେଜ୍ କରିବାକୁ, ଏଠି ଭୁଲ ଲେଖିଲି। ବର୍ତ୍ତମାନ ଦେଖନ୍ତୁ, ମୁଁ ବୁଝେଇ ଦେଉଛି ଥିଓରିଟି, ଆକୁ ପୁରା କ୍ଲିୟର କରିଦେବାଟା ଭଲ ହେବ। ଆମେ ଏଥିରେ ଏକ୍ସପ୍ରେସନ୍ ଦେବା। ପ୍ରଥମେ ଇନିସିଆଲାଇଜେସନ୍ ଏକ୍ସପ୍ରେସନ୍, ଆମର ହ୍ୱାଇଲ୍ ଲୁପ୍ ଏ ତିନୋଟି ଯାକ ଯଦି ଅଛି ତାହେଲେ ଆମର ଏଥିରେ କାର୍ଯ୍ୟ ହୋଇପାରିବ। ମୁଁ ଚାହୁଁଛି ଷ୍ଟେଟମେଣ୍ଟରେ ଲେଖିଛି ହେଲୋ ୱାର୍ଲଡ଼, ଠିକ୍ ଅଛି, ମୁଁ ଏଥିରେ ଲେଖିଲି ହେଲୋ ୱାର୍ଲଡ଼, ସରି ଆମର ଏଥିରେ ହେଲୋ ଆସିବ, ହେଲୋ, କ୍ଲିୟର ହେଲା? ସପୋଜ ମୁଁ ଏଥିରେ ଲେଖା ହେଇଛି ହେଲୋ, ହେଲୋକୁ ମୁଁ ବାରମ୍ବାର ପ୍ରିଣ୍ଟ କରିବାକୁ ଚାହୁଁଛି, 30 ଥର ପ୍ରିଣ୍ଟ କରିବି। ମୁଁ ଏଥିରେ ପ୍ରଥମେ ଇନିସିଆଲାଇଜେସନ୍ କଣ୍ଡିସନ୍ ମୁଁ ଏ ତିନୋଟି ବିଷୟରେ କହିଦେଉଛି। ପ୍ରଥମେ ଭେରିଏବଲ୍ ଡିକ୍ଲାରେସନ୍ କରିବା। ମୁଁ ଏଥିରେ ଲେଖିବି I equal to 0, clear ହେଲା? I equal to 0, ଯାହାଫଳରେ ଏକ୍ସପ୍ରେସନ୍ ହେଲା ଆଇର ଭ୍ୟାଲୁ କେତେ ଅଛି? 0। ମୁଁ ଚାହୁଁଛି ଆଇର ଭ୍ୟାଲୁ 5, ମାନେ ମୁଁ ଚାହୁଁଛି ପ୍ରିଣ୍ଟ କରିବି 5 ଥର। ମୁଁ ଚାହୁଁଛି ଯେଉଁ ହେଲୋ ଲେଖା ହେଇଛି ହେଲୋ ୱାର୍ଲଡ଼ 5 ଥର ପ୍ରିଣ୍ଟ କରିବି। ଦେଖନ୍ତୁ, ଯଦି କଣ୍ଡିସନ୍ ଠିକ୍ ହେଲା, ଆଇର ଭ୍ୟାଲୁ ସାନ ଏବଂ 5 ବଡ଼, କଣ୍ଡିସନ୍ ଠିକ୍ ହେଇଗଲା, ଟ୍ରୁ ହେଇଗଲା। ଟ୍ରୁ ହେଇଗଲା ମାନେ କ'ଣ ହେବ? ତାର ପାର୍ଟ ଗୁଡ଼ିଏ ଚାଲୁ ହେବ। ତା ସହିତ ମୋର ଇନିସିଆଲାଇଜେସନ୍ ହେଇଗଲା, ଏକ୍ସପ୍ରେସନ୍ ତ ମଧ୍ୟ ଦେଇଦେଲି। ଏକ୍ସପ୍ରେସନ୍ର ଆମର କ'ଣ ଦିଆଯାଇଛି? ଏଥିରେ ଷ୍ଟେଟମେଣ୍ଟ ମଧ୍ୟ ଦିଆଯାଇଛି। ଷ୍ଟେଟମେଣ୍ଟରେ କ'ଣ ଲେଖା ହେଇଛି? ହେଲୋ। ଯାହାଫଳରେ ଆଇର ଭ୍ୟାଲୁ 0 ସାନ ହୋଇଥିବାରୁ, ଆଇର ଭ୍ୟାଲୁ ସାନ ହେଇଗଲା ବେଳକୁ ଗୋଟେ ଥର ଷ୍ଟେଟମେଣ୍ଟ ଚାଲୁ କଲା। ଏଇଟାକୁ କୁହାଯାଏ ଷ୍ଟେଟମେଣ୍ଟ। ହେଲା, ମୁଁ ଲେଖି ରାଉଣ୍ଡ କରିକି ମୁଁ ଯଦି 1 ଲେଖୁଛି, ତାହେଲେ ସେ ହେଉଛି ଷ୍ଟେଟମେଣ୍ଟ। ଗୋଟିଏ ଥର ହେଲୋ ଷ୍ଟାର୍ଟ ହେଇଗଲା। ତାପରେ ଷ୍ଟେପ୍ ଦିଆଯାଇଛି ଇନକ୍ରିମେଣ୍ଟ, ଡିକ୍ରିମେଣ୍ଟ। ଯାହାଫଳରେ ମୁଁ ତାର ଲେଖିଲି, ଯଦି ଆଇର ଭ୍ୟାଲୁ ସାନ ହେଇଛି, ଷ୍ଟେଟମେଣ୍ଟ ଚାଲୁ ହୋଇଛି, ଆଇର ଭ୍ୟାଲୁ 500 ସମାନ ହେଲା ପର୍ଯ୍ୟନ୍ତ ହିଁ ଷ୍ଟେଟମେଣ୍ଟ ଚାଲୁ କରେ। ସମାନ ଯେତେ ପର୍ଯ୍ୟନ୍ତ ନ ହୋଇଛି, ସେ ପର୍ଯ୍ୟନ୍ତ ଚାଲୁ କରିଥା, ଚାଲୁ କରିଥିବ। ତା ସହିତ ଷ୍ଟେପ୍ ଇନକ୍ରିମେଣ୍ଟ, କେତେ କେତେ ଇନକ୍ରିମେଣ୍ଟ ହେଇଯିବ, ଚାଲୁ ତ ହେବ, ତା ସହିତ ଇନକ୍ରିମେଣ୍ଟ ଦିଆଯିବ। ଆଇର ଭ୍ୟାଲୁ ଯଦି 0 ରହିଛି, ସେଥିରେ 1 ଆଡ଼୍ କରାଯାଉ, I equal to I plus 1, increment decrement। ଯାହାଫଳରେ ପ୍ରଥମେ ଆସିଲା ଆଇର ଭ୍ୟାଲୁ 0 ଆସିଛି, କଣ୍ଡିସନ୍ ଠିକ୍ ହେଇଗଲା, ଟ୍ରୁ ହେଲା ପରେ ହେଲୋ ଲେଖିଦେଲା, ହେଲା 0 ପୋଜିସନ୍ରେ। ତାରେ ଆଇର ଭ୍ୟାଲୁ ଇନକ୍ରିମେଣ୍ଟ ହେଲା, 1 ହେଇଗଲା। ଏଥିରେ କ'ଣ ହେଲା? ଆଇର ଭ୍ୟାଲୁ 1 ହେଇଗଲା। ଯାହାଫଳରେ ଆଇର ଭ୍ୟାଲୁ 1 ହେଲା ପରେ କଣ୍ଡିସନ୍ କ'ଣ ହେଲା ଦେଖନ୍ତୁ। କଣ୍ଡିସନ୍ ପୁଣି ଥରେ ଚେକିଂ ହେଲା, ଆଇର ଭ୍ୟାଲୁ 1 ସ୍ମଲର ଦେନ୍ 5, 1 ବଡ଼ 5, ସରି, 1 ସାନ 5 ବଡ଼। ହଁ, କଣ୍ଡିସନ୍ ଠିକ୍ ଅଛି। ପୁଣି ଥରେ ହେଲୋ ୱାର୍ଲଡ ବି ଲେଖିଲା। ପୁଣି ଥରେ ଇନକ୍ରିମେଣ୍ଟ ହେଲା, ଆଇର ଭ୍ୟାଲୁ 2 ହେଇଗଲା। ଏଇ ଟାଇପ୍ର ଆଇର ଭ୍ୟାଲୁ 2 ହେଲା ପରେ ପୁଣି ଥରେ ଚେକିଂ ହେଲା, 2 ସାନ 5 ବଡ଼। ପୁଣି ଥରେ ଚେକିଂ ହେଲା, ଆନ୍ସର୍ କ'ଣ ଆସିବ? ପୁଣି ଥରେ ହେଲୋ ୱାର୍ଲଡ ଷ୍ଟେଟମେଣ୍ଟ ଚାଲୁ ହେଲା। ନେକ୍ସଟ ପୁଣି ଥରେ ଆଇର ଭ୍ୟାଲୁ ଇନକ୍ରିମେଣ୍ଟ ହେଲା, 3 ହେଲା। 3 ହେଲା ପରେ ପୁଣି ଥରେ ଚାଲୁ ହେବ ଷ୍ଟେଟମେଣ୍ଟ। କ'ଣ ହେଲା? 3 ସ୍ମଲର ଦେନ୍ 5, ଯାହାଫଳରେ କଣ୍ଡିସନ୍ ଠିକ୍ ହେଲା, 3 ସାନ 5 ବଡ଼। ପୁଣି ଥରେ ଷ୍ଟେଟମେଣ୍ଟ ଚାଲୁ ହୋଇଗଲା, ହେଲୋ ୱାର୍ଲଡ। ଯେତୋଟି ଷ୍ଟେଟମେଣ୍ଟ ଦେଇଥିବ, 50ଟି, 100ଟି, ଯେତୋଟି। ପୁଣି ଥରେ ଆଇର ଭ୍ୟାଲୁ ଚାଲୁ କରିବ। ଆଇର ଭ୍ୟାଲୁ କେତେ ହେଲା? 4 ହେଲା। 4 ହେଲା ପରେ ପୁଣି ଥରେ ଷ୍ଟେଟମେଣ୍ଟ ଚାଲୁ ହେଲା। ଯାହାଫଳରେ ଷ୍ଟେଟମେଣ୍ଟ ଚାଲୁ ହେବା ଫଳରେ କଣ୍ଡିସନ୍ ତ ଟ୍ରୁ ଆସିବ, କାରଣ 4 ସାନ 5 ବଡ଼। ତାର କଣ୍ଡିସନ୍ ପୁଣି ଥରେ ଇନକ୍ରିମେଣ୍ଟ ହେଇଗଲା, କାରଣ ଇନକ୍ରିମେଣ୍ଟ ରହିବନି, ସେ ଇନକ୍ରିମେଣ୍ଟ ହେଲା। 4 ନମ୍ବର ପରେ 5 ନମ୍ବର ହେଲା, 5 ସାନ 5 ବଡ଼, ଯାହାଫଳରେ କଣ୍ଡିସନ୍ ଫଲ୍ସ ହେଇଗଲା, ଆଉଟ୍ ଅଫ୍ ଲୁପ୍ ହେଇଗଲା। ଫଳରେ ସେ ଏଥିରେ ଆମର ଷ୍ଟେଟମେଣ୍ଟ ଚାଲୁ କରିବନି। ଯାହାଫଳରେ ଆମର ହେଲୋ ୱାର୍ଲଡ କେତେ ଥର ପ୍ରିଣ୍ଟ ହେଲା? 5 ଥର ପ୍ରିଣ୍ଟ ହେଲା, ଯାହାଫଳରେ ଷ୍ଟେଟମେଣ୍ଟ ଚାଲୁ ହେଲା। ଯଦି ମୁଁ ଏଥିରେ ଇକ୍ୱାଲ୍ ୟୁଜ୍ କରିଥାନ୍ତି, ଯାହାହେଲେ ପୁଣି ଥରେ ଆଉ ଥରେ ପ୍ରିଣ୍ଟ କରିଥାନ୍ତା। ଏଥିରେ କ'ଣ କରିଥାନ୍ତା? ଏଥିରେ ମଧ୍ୟ ପ୍ରିଣ୍ଟ କରିଥାନ୍ତା, କାରଣ ଆଇର ଭ୍ୟାଲୁ ସାନ ନହେଲେ ମଧ୍ୟ ସମାନ ହେଇଛି 5, ଯାହାହେଲେ 5ରେ ମଧ୍ୟ ଷ୍ଟେଟମେଣ୍ଟ ଚାଲୁ ହେଲା, ଯାହାଫଳରେ 6 ଥର ପ୍ରିଣ୍ଟ ହେଲା। କିନ୍ତୁ ପୁଣି ଥରେ ଯେତେବେଳେ ଷ୍ଟେଟମେଣ୍ଟ ଚାଲୁ ହେବ 5, କାରଣ 5 ଆଇର ଭ୍ୟାଲୁ ମାନେ ଆଇର ଭ୍ୟାଲୁ 5 ଇକ୍ୱାଲ୍ ଟୁ 5 ପ୍ଲସ୍ 1, ମାନେ ଆଇର ଭ୍ୟାଲୁ କେତେ ହେଇଗଲା? 6 ହେଇଗଲା। 6 ପୁଣି ଥରେ କଣ୍ଡିସନ୍ ଚେକ୍ ହେଲେ କଣ୍ଡିସନ୍ ଫଲ୍ସ ଆସିବ, ଯାହାଫଳରେ ଆଉଟ୍ ଅଫ୍ ଲୁପ୍ ହେଇଯିବ। କ୍ଲିୟର୍ ହେଲା? ଚାଲନ୍ତୁ ଏଇଭଳି ଗୋଟେ ପ୍ରାକ୍ଟିକାଲ୍ କରିବା ଆମେ। ପ୍ରଥମେ ମୁଁ ଇଣ୍ଟରପ୍ରିଟରକୁ ଓପେନ୍ କରିବି। ବର୍ତ୍ତମାନ ମୁଁ ଏଥିରେ ଇନିସିଆଲାଇଜେସନ୍ କରିବି, I equal to 0। Clear ହେଲା? ଆଇର ଭ୍ୟାଲୁ 0। ବର୍ତ୍ତମାନ ମୁଁ ଏଥିରେ ଲେଖିବି, ମୁଁ ଚାହୁଁଛି ଏଥିରେ hello Python, hello Biswajit print କରାଯାଉ। କେତେ ଥର? 5 ଥର ଲେଖାଏ। ଦୁଇଟି ରନ୍ ହେବା ଫଳରେ 10 ଥର। ଠିକ୍ ଅଛି, ମୁଁ 3 ଥର ଲେଖିବି। କ୍ଲିୟର୍ ହେଲା? ବର୍ତ୍ତମାନ ଏଥିରେ ଲଗେଇ ୟୁଜ୍ କରିବା ହ୍ୱାଇଲ୍ ଲୁପ୍। ହ୍ୱାଇଲ୍ ଇନିସିଆଲାଇଜେସନ୍ କ'ଣ ଦିଆହେବ? ଇନିସିଆଲାଇଜେସନ୍ ହେଇଗଲା ଆଇର ଭ୍ୟାଲୁ 0 ଇନିସିଆଲାଇଜେସନ୍। ତାପରେ ଆସିଲା ଏକ୍ସପ୍ରେସନ୍ ବା କଣ୍ଡିସନ୍ ମଧ୍ୟ କହିପାରିବା। ମୁଁ ଲେଖିବି ଏକ୍ସପ୍ରେସନ୍ I ସାନ ଯଦି ଅଛି 3ଠୁ। ଦେଖନ୍ତୁ, ମୋତେ 3 ଥର ପ୍ରିଣ୍ଟ କରିବାର ଅଛି, ମାନେ ମୁଁ 3 ଲେଖିବି, କିନ୍ତୁ ସ୍ମଲର ଦେନ୍ରେ, ସ୍ମଲର ଦେନ୍ 3 ଲେଖିବା, କିନ୍ତୁ ଇକ୍ୱାଲ୍ ଟୁ ୟୁଜ୍ କରିବାନି। ଠିକ୍ ଅଛି, ବର୍ତ୍ତମାନ ଆପଣମାନେ ଏଇଟା ବୁଝିପାରିଥିବେ। ଆଇର ଭ୍ୟାଲୁ 0 ଅଛି ମାନେ 3 ଥର ସମାନ ହେଇଗଲା, 3ଠୁ ସାନ ହେବ, କାରଣ 300 ସମାନ ଆସିପାରିବନି, ଇକ୍ୱାଲ୍ ଦେଲେ ହିଁ 300 ସମାନ, n minus 1। Clear ହେଲା? ବର୍ତ୍ତମାନ ମୁଁ ଏଥିରେ ୟୁଜ୍ କରିବି print hello world. Next print Python. Clear ହେଲା? ନେକ୍ସଟ ବର୍ତ୍ତମାନ ଇନକ୍ରିମେଣ୍ଟ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ଇଣ୍ଡେଣ୍ଟେସନ୍ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, କାରଣ ଯଦି ଇଣ୍ଡେଣ୍ଟେସନ୍ ଦେବାନି ତାହେଲେ ଆନ୍ସର୍ ଭୁଲ ଆସିବ। ବର୍ତ୍ତମାନ ଯଦି ମୋର କଣ୍ଡିସନ୍ ଟ୍ରୁ ହେଇଗଲା, ତାହେଲେ ଆଇର ଭ୍ୟାଲୁ 3 ଥର ପର୍ଯ୍ୟନ୍ତ ପ୍ରିଣ୍ଟ ହେବ, ଯାହାଫଳରେ ମୋତେ ଇନକ୍ରିମେଣ୍ଟ ଡିକ୍ରିମେଣ୍ଟ କରିବାକୁ ପଡ଼ିବ। ଏଥିରେ ଇନକ୍ରିମେଣ୍ଟ ଡିକ୍ରିମେଣ୍ଟ ଅପରେଟର ୟୁଜ୍ ହେଉନି, କିନ୍ତୁ ଆସାଇନମେଣ୍ଟ ଅପରେଟର ଦ୍ୱାରା ଆମେ ଆଇର ଭ୍ୟାଲୁ ଇନକ୍ରିମେଣ୍ଟ କରିବା। ଯେତେବେଳେ ଆଇର ଭ୍ୟାଲୁ ଟ୍ରୁ ରହିଲା, ତାହେଲେ I equal to I plus ଆଇର ଭ୍ୟାଲୁକୁ ଇନକ୍ରିମେଣ୍ଟ କରାଯାଉ। କେତେ ଥର? ବାରମ୍ବାର 1 ପଏଣ୍ଟ ଲାଗେ। କ୍ଲିୟର ହେଲା? ବର୍ତ୍ତମାନ ଆନ୍ସର୍ ଦେଖିବା।
ଦେଖନ୍ତୁ, ଏଥିରେ ଆନ୍ସର୍ ଦେଖେଇ ଦେଇଛି, hello world, hello Python, hello world, hello Python ତିନି ଥର ପ୍ରିଣ୍ଟ ହେଇଗଲା। କ୍ଲିୟର ହେଲା? ଏଇଭଳି ରହିଛି ଆମର ପ୍ରୋଗ୍ରାମ୍। ନେକ୍ସଟ ସପୋଜ୍ ମୁଁ ଏଥିରେ ଲେଖିବି ମନେକର 2, ଯାହାଫଳରେ ଆନ୍ସର୍ ଦୁଇଥର ପ୍ରିଣ୍ଟ ହେବ। ବର୍ତ୍ତମାନ ଆନ୍ସର୍ ଦେଖେଇ ଦେଉଛି, ଦେଖନ୍ତୁ। କ୍ଲିୟର ହେଲା? Hello world, hello Python, hello world, hello Python ଦୁଇଥର ଲାଗେ। ଠିକ୍ ଅଛି, ମୁଁ ଏଥିରେ ଗୋଟିଏ ଏକ୍ସପ୍ରେସନ୍, ଗୋଟିଏ ଷ୍ଟେଟମେଣ୍ଟକୁ ଡିଲିଟ୍ କରିଦେବି, ଭଲ ରହିବ। କ୍ଲିୟର ହେଲା? ବର୍ତ୍ତମାନ ଏଥିରେ କ'ଣ ଦେଖନ୍ତୁ, ଆମର ଏଥିରେ ହ୍ୟାଲୋ ୱାର୍ଲଡ ଦୁଇଥର ପ୍ରିଣ୍ଟ ହେଇଗଲା। ଆଚ୍ଛା, ସପୋଜ୍ ମୁଁ ଏଥିରେ ଚାହୁଁଛି